ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ ନୀତି। ସାକ୍ଷୀଗୋପାଳରେ ମଧ୍ୟ ଅନୁରୂପ ଭାବରେ ଶ୍ରୀ ସାକ୍ଷୀଗୋପାଳ ଠାକୁରଙ୍କର ରତ୍ନ ସିଂହାସନ ଉପରେ ସ୍ନାନ ନୀତି ବିଧାନ କରାଯାଉଅଛି। ସୁଗନ୍ଧିତ ଜଳରେ ନଅଘର ପୁଷ୍ପାଳକ ମହାପ୍ରଭୁଙ୍କ ଅଭିମନ୍ତ୍ରିତ ଜଳରେ ସ୍ନାନ କରିବା ପରେ ଅବକାଶ ନୀତି ସମ୍ପନ୍ନ କରାଯାଇଛି। ପାର୍ଶ୍ୱରେ ଅବସ୍ଥିତ ପତିତ ପାବନଙ୍କୁ ପହଣ୍ଡି କରି ଅଣାଯାଇଛି ବେଢ଼ା ମଧ୍ୟରେ ରହିଥିବା ସ୍ନାନ ବେଦୀକୁ। ସେଠାରେ ମଧ୍ୟ ପତିତ ପାବନ ସ୍ନାନ ନୀତି କରାଯାଇଛି ଏବଂ ମନ୍ଦିର ଗୁମୁଟରେ ରହିଛନ୍ତି ଶ୍ରୀ ପତିତ ପାବନ ଦେବ। ପତିତମାନଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ବିରାଜିତ ହୋଇଛନ୍ତି। ତାଙ୍କର ମଧ୍ୟ ସାକ୍ଷୀଗୋପାଳ ମନ୍ଦିରରେ ସ୍ନାନ ନୀତି ସମ୍ପନ୍ନ କରାଯାଇଛି। ପାର୍ଶ୍ୱରେ ରହିଛନ୍ତି ଆମର ଯେଉଁ ଶ୍ରୀରାମ ମନ୍ଦିର, ଶ୍ରୀରାମ ମନ୍ଦିରରେ ମଧ୍ୟ ରହିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ତାଙ୍କୁ ମଧ୍ୟ ସ୍ନାନ ନୀତି ସମ୍ପନ୍ନ କରାଯାଇଛି। ଅନୁରୂପ ଭାବରେ ଅଜା ଭାବରେ ପରିଚିତ ଠାକୁର ଅଜା ଭାବରେ ପରିଚିତ ବକୁଳ ବନର ଅଧୀଶ୍ୱର ଶ୍ରୀ ସିଦ୍ଧ ବଳରାମଙ୍କର ମଧ୍ୟ ସ୍ନାନ ନୀତି କରାଯାଉଛି, ଯେଉଁଥିରେ କି ମହାପ୍ରଭୁଙ୍କର ଦୈନନ୍ଦିନ ଦେବନୀତି ସହିତ ଠାକୁରଙ୍କର ପହଣ୍ଡି ବିଜେ କରାଯାଉଛି। ଚକାଛାଡ଼ ଖେଚୁଡ଼ି ଭୋଗ କଲା ପରେ ସେବାୟତମାନେ ପହଣ୍ଡି କରିକି ଆଣୁଛନ୍ତି ସ୍ନାନବେଦୀକୁ। ସ୍ନାନବେଦୀ ସଂସ୍କାର ହୋମ ସରିବା ପରେ ଏ ନୀତି କରାଯାଇଛି ଏବଂ ମହାପ୍ରଭୁ ବିରାଜମାନ କରିବା ପରେ 108 କଳସ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇଛି। ନୂତନ ବସ୍ତ୍ର ପରିଧାନ କରି ମହାପ୍ରଭୁ ଆଜି ସ୍ନାନବେଦୀରେ ଦର୍ଶନ ଦେଉଛନ୍ତି। ଟାହିଆ ଲଗେଇକିରି ଅଜା ମହାରାଜ ଆଜି ମଧ୍ୟ ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ। ଏହି ଅବସରରେ ଶ୍ରଦ୍ଧାଳୁମାନଙ୍କର ଭୋଗ ନୈବେଦ୍ୟ ଅର୍ପଣ ଧୂପ ଧୂପ ମଧ୍ୟ ସେଠାରେ ଚାଲିଛି। ସେହିପରି ସାକ୍ଷୀଗୋପାଳ ଅଞ୍ଚଳରେ ରହିଥିବା ବାଲିସାହି ଯେଉଁ କବିରାଜପୁର କହୁଛନ୍ତି, ସେଠାରେ ମଧ୍ୟ ପତିତ ପାବନଙ୍କର ସ୍ନାନ ନୀତି ସହିତ ଯେଉଁ ରହିଛନ୍ତି ଦାରୁକ୍ଷେତ୍ର ରାୟଚକ୍ରଧରପୁର ଚତୁର୍ଦ୍ଧା ମୂର୍ତ୍ତି, 28 ଗ୍ରାମରେ ବଳରାମ ଦେବ ଏବଂ ଶୁକଳରେ ତୃତୀୟା ଦେବଙ୍କର ସ୍ନାନ ନୀତି ସହିତ ମହାପ୍ରଭୁ ଯେତେ ଯେଉଁ ଆମର ବାଲିମଠ ରହିଛି କାଞ୍ଜିଆ ମେଳଣ ପଡ଼ିଆରେ, ସେଠାରେ ମଧ୍ୟ ଠାକୁରଙ୍କର ସ୍ନାନ କରାଯାଇଛି, ସ୍ନାନ ନୀତି ସମ୍ପନ୍ନ ହୋଇଛି। ଏବଂ ସାରଙ୍ଗଯୋଡ଼ିଠାରେ ସେଠାରେ ମଧ୍ୟ ସ୍ନାନ ନୀତି ସମ୍ପନ୍ନ କରାଯାଇଛି ଶ୍ରୀ ପତିତ ପାବନ ଦେବଙ୍କର। ଏ ହେଉଛି ସାକ୍ଷୀଗୋପାଳ ଅଞ୍ଚଳରେ ଯେଉଁ ରହିଛନ୍ତି ବରାଳ ବାଲୁଙ୍କେଶ୍ୱର ଠାରୁ ବିଭିନ୍ନ ଗ୍ରାମରେ ବିଭିନ୍ନ ମନ୍ଦିରରେ ମଠମାନଙ୍କରେ ବିରାଜିତ ପତିତ ପାବନ ସ୍ୱରୂପଙ୍କର ଆଜି ମଧ୍ୟ ସ୍ନାନ ନୀତି ଅତି ସମାରୋହରେ ଦୁର୍ଲଭ ଭାବରେ ଏହି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ସ୍ନାନ ନୀତି ପରେ ଆଜି ମଧ୍ୟ ପୂଜା ଅର୍ଚ୍ଚନାର ସୁଯୋଗ ମିଳିଛି ସାକ୍ଷୀଗୋପାଳରେ। ଜୟ।